କଙ୍କଡ଼ା ଚିଙ୍ଗୁଡ଼ି ମିଳୁନି ମାନେ ମୁଁ ଆଉ ଖାଇବିନି।
ଆଜି ମିଳୁନି ଆଉ କଣ କରିବ?
କ'ଣ ଘରକୁ ପଳଉନ?
ଗାଁକୁ ଯାଇକିରି କର। ଏଠି ମିଳୁନି, ସେ ଓଡ଼ିଶାରେ ମିଳିବ।
ଓଡ଼ିଶାରେ ମିଳିବ ବୋଲି ହେଲେ ବି ତମେ ଟିକେ ଖୋଜିଲନି ଯାଇ ଦିଟା ଚାରିଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? କବିତା ମାଲି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଛନ୍ତି ନା ଆଜି ଫ୍ରେଣ୍ଡସ୍, ଆଜି ତ ଛାଡଖାଇ ନା? ଛାଡ଼ଖାଇରେ ଆପଣମାନଙ୍କ ଘରେ ତ ନିଶ୍ଚିତ ମାଛ କି ଚିକେନ୍ ନିହାତି ତ କିଛି ନା କିଛି ହେଇଥିବ। ଆମ ଘରେ ତ ଏପର୍ଯ୍ୟନ୍ତ ସାର୍ କ'ଣ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଯାଏ ସାର୍ଙ୍କୁ ଡାକେ, କ'ଣ ଏପର୍ଯ୍ୟନ୍ତ ଉଠିବେନି? ଛାଡ଼ଖାଇରେ କ'ଣ ଆଣିବାକୁ ପଡ଼ିବ। ଯିବା, ଆଉ ଲେଟ୍ କରିବାନି। ଆଜି କ'ଣ କ'ଣ ଛାଡ଼ଖାଇରେ କିଏ ଆପଣମାନେ ବନେଇଥିବେ, ନିଶ୍ଚିତ କମେଣ୍ଟସରେ ମୋତେ ନିଶ୍ଚିନ୍ତ ଜଣେଇବେ। ଚାଲ ଏବେ ଡାକିବା ତାଙ୍କୁ। ସାର୍ କ'ଣ ଶୋଇଥିଲେ, କୁଆଡ଼େ ଗଲେ କି? ଏଇଠି ଶୋଇଥିଲେ, ପୁଣି ପଳେଇଲେ କି? ବାଥରୁମ୍ ବୋଧେ ଯାଇଛନ୍ତି, ଉଠି ପଡ଼ିଲେଣି ସାର୍। ଯାଇ ତାଙ୍କୁ ଜଲ୍ଦି ଜଲ୍ଦି କହିବି, ଯାଅ କ'ଣ ଆଣି ଆସିବ। ମୋର ତ ମାଛ ଖାଇବାକୁ ଭାରି ଇଚ୍ଛା ହେଉଛି। ଆଜି ସାର୍ଙ୍କୁ କହିବି, ଯାଉଛି ମାଛ ଆଣିବେ। ମାଛ ପାଇଁ ଯିବା, ସାର୍ଙ୍କୁ କହିବା। ସାର୍ କ'ଣ ଆମର ଏଇଠି ଅଳସ ଭାଙ୍ଗୁଛନ୍ତି, ଶୋଇକିରି ଉଠିକିରି ବଇଚ ଆସିକିରି। ମୁଁ ଭାବିଲି ବୋଧେ ଲାଟିନିକି ଯାଇଥିବ ଆଉ। ନିଦ ଭାଙ୍ଗିଗଲା ଆଜ୍ଞା, ଶୁଭୁଛି। ଆଜି କ'ଣ ଜାଣିନ?
ଆଜି କ'ଣ? କଣ ଆଜି?
ତମେ ଠିକ ଜାଣିଛ।
ମୁଁ ଜାଣିନି କ'ଣ ଆଜି।
ଆଜି ବା ଛାଡଖାଇ, ଜାଣିନୁ କି? ହଁ, ଯାଉନ କ'ଣ ଆଇଁଷ ଟିକେ ଆଣିବ।
ଆଣିବା ଆଉ।
ଏଁ?
ଆଣିବା, ଆଣିବା।
ସତ ନା କ'ଣ ଆଣିବ ନା? ବସିଯାଏ ଟିକେ ଲୋ ମା, ମୁଣ୍ଡ ଫୁଣ୍ଡା ଦରଜ ଲାଗିଲାଣି। ବସେ ଟିକେ ହେଇବା।
ନେଇ ଆସିବା।
କ'ଣ ଆଣିବ କହିଲ?
କ'ଣ ଆଣିବ କହୁନ?
କ'ଣ ଆଣିବ?
କ'ଣ ଆଇଁଷ, କ'ଣ ଖାଇବ ଯୋଉଟା କହିବ ନେଇ ଆସିବା।
ମାଛ ଆଣିବ, ମାଛ। ହଁ।
ନେଇ ଆସିବା।
ମାଛ ଆଣିବ, ଆଉ କ'ଣ ଆଣିବ କହିବି?
ଆଉ କଣ?
ମାଛ, ବଡ଼ ମାଛ ଆଣିବ, ରୋହି ମାଛ, ଆଉ ଚୁନା ମାଛ ଟିକେ ଆଣିବ। ମୋର ଭାରି ଚୁନା ମାଛ ଖାଇବାକୁ ଇଚ୍ଛା ହେଲା। ସେଇଠୁ କଙ୍କଡ଼ା ଯଦି ମିଳୁଥିବ ଟିକେ ଆଣିବ ତ କଙ୍କଡ଼ା। ଆଉ ଶୁଣବା ହେଇବା, ଚୁନା ମାଛ, ଚୁନା ମାଛ ଆଣିବ, କଙ୍କଡ଼ା ଆଣିବ, ଆଉ ଗୋଟେ ସେ ଚୁଙ୍ଗୁଡ଼ି, ଏ ଯୋଉ ବଡ଼ ବଡ଼ ଚୁଙ୍ଗୁଡ଼ି ନୁହଁ?
ଏ ସବୁ ମିଳିବନି।
ହେ ଆଣି ଆସିବ ବା।
ଆଚ୍ଛା, ମିଳିବନି, ଦେଖିବା, ମିଳିଯିବ ତ ନେଇ ଆସିବି ଆଉ।
ସବୁ ପ୍ରକାର ଟିକେ ଟିକେ ବନେଇବା ହେଲା। ମୁଁ ଚୁଙ୍ଗୁଡ଼ିକି ଫ୍ରାଏ ବନେଇଦେବି, କଙ୍କଡ଼ାକୁ ଟିକେ ମସଲା ଦେଇକି ଟିକେ ବଢ଼ିଆ ମଜାରେ କରିଦେବି, ଝୋଳ କରିଦେବି।
ମିଳିବ ଯଦି, ମିଳିବ ଯଦି ନେଇ ଆସିବି।
ସତରେ କହୁଛ?
ହୁଁ।
ଆଉ ଯାଉନ, ଝଟ ଝଟ ଜଲ୍ଦି ଗଲ, ତମେ ଡେରି କରନି, ଯାଅ।
ଆଉ ମୁଁ ଫୋନ୍ ଥାଏ।
ମୁଁ ଫୋନ୍ ଧୋଇଦିଅ, ଜଳଖିଆ ଟିକେ କରିଦିଅ, ଯାଅ ଆଣି ଆସିବ, ଯାଅ, ନହେଲେ ସରିଯିବ ଦୋକାନରେ, ଆଉ ନଥବ। ଛାଡ଼ଖାଇରେ ଆଜି ସମସ୍ତେ ଯାଇଛନ୍ତି ଆଣିବା ଲାଗି, ଜାଣିଲ ନା? ଜଲ୍ଦି ଯାଅ। ହଉ ଉଠ, ଜଲ୍ଦି ଯାଇକିରି ଆଣି ଆସ। ମୁଁ ଯାଉଛି ତମ ପାଇଁ ଜଳଖିଆ ବନେଇ ଦିଏ ହେଲା। ଓହୋ, ସାର୍ଙ୍କୁ ତ ମନେଇଦେଲି, ମାଛ ଆଣିବେ, ଏବେ କଙ୍କଡ଼ା ଆଣିବେ, ଚିଙ୍ଗୁଡ଼ି ଆଣିବେ, ଏତେ କଥା ଆଣିବେ। ହଉ ଯାଅ, ତମେ ଫ୍ରେଶ୍ ହେଇଯାଅ। ତ ଗଲେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଣିବା ଲାଗି। ମୁଁ ଯାଉଛି ଏତେ ମସଲା ମସଲି ରେଡ଼ି କରିଦେବି ଆଉ ଫଟାଫଟ ଯାଏ ମସଲାଟା ବାଟିଦେବି, ଭାତ ପାଣିଟା ବସେଇଦେବା, ତାପରେ ଯାଏ ୟାକୁ ଟିକେ ସାଇ ସୁଇଚା କରିଦିଏ ସବୁ, ତାପରେ ୟାକୁ ଇଏ କରିଦେବା। କ'ଣ କରିବା, ଘରେ ଏତେ କାମ ପଡ଼ିଯାଉଛି। ଆଁ, ଆଇଲଣି ମାର୍କେଟରୁ? ଓହୋ, ମୁଁ ଭାତଟା ବସେଇ ଦେଇଥିଲି। ହଉ ଆସ। କ'ଣ ମିଳିଲା?
ବଡ଼ ମାଛ।
ବଡ଼ ମାଛ ଆଉ କଙ୍କଡ଼ା, ଚିଙ୍ଗୁଡ଼ି।
କଙ୍କଡ଼ା ଚିଙ୍ଗୁଡ଼ି ଏଠି ମିଳୁନି।
ଆଁ, କଙ୍କଡ଼ା ଚିଙ୍ଗୁଡ଼ି ମିଳୁନି?
ଚୁନା ମାଛ ମିଳିଗଲା, ସେ କରିଦବ, ଖାଇଦବ ଆଉ।
ମୁଁ ଖାଇବିନି, ଯାଅ। କଙ୍କଡ଼ା ଚିଙ୍ଗୁଡ଼ି ମିଳୁନି ମାନେ ମୁଁ ଆଉ ଖାଇବିନି।
ଆଜି ମିଳୁନି ଆଉ ଘରକୁ ପଳଉନ।
କ'ଣ ଘରକୁ ପଳଉନ?
ଗାଁକୁ ଯାଇକିରି କର। ଏଠି ମିଳୁନି, ସେ ଓଡ଼ିଶାରେ ମିଳିବ।
ଓଡ଼ିଶାରେ ମିଳିବ ବୋଲି ହେଲେ ବି ତମେ ଟିକେ ଖୋଜିଲନି ଯାଇ ଦିଟା ଚାରିଟା ଦୋକାନ।
ସମୁଦାୟ ଦିଟା ଦୋକାନ ଏଠି ଖୋଜ, ଦିଟା ବଜାର ଏଠି ଅଛି ନା କଣ? ଏଠି ଆଇଲ।
ମୋର ଆଶା ଥିଲା ଟିକେ କଙ୍କଡ଼ା, ଚୁଙ୍ଗୁଡ଼ି ମାଛ, ଚୁନା ମାଛ ଖାଇବା ଲାଗି।
ମାଛ କରିଦିଅ, କାଲି ପରେ ଯିବା ଛୁଟିରେ ହେଲା, ଦୂରକୁ ଯାଇକି ଆଣିବି ହେଲା।
ଦୂରକୁ ଯାଇକିରି ନାହିଁ, ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଆଉ ଖାଇବିନି। ଯାଅ ତମେ ଆଜି ରୋଷେଇ କର, ମୁଁ ଆଉ କରିପାରିବିନି, ଯାଅ ଯାଅ।
କରିଦିଅ, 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 ରବିବାର ଆସିବ।
ମୁଁ ଖାଇବିନି, ରବିବାରେ ତମେ ଆଣିବ ଆଉ। ଥାଉ। ମୋର ଆଜି ଛାଡ଼ଖାଇରେ ଆଜି ଆଶା କରିଥିଲି, ଇଚ୍ଛା ଥିଲା, ତମେ ମୋ ଇଚ୍ଛାଟାକୁ ମାରିଦେଲ। ଛାଡ଼।
କିଛି ନାହିଁ, ଯାହା କରିଦିଅ, କରିଦିଅ।
ଜମା ମୁଁ ଆଉ ରୋଷେଇ କରିବିନି।
ଚୁନା ମାଛ ବାଛି ଦିଅ, ଯାଅ।
ଆଉ ଇଚ୍ଛା ନାହିଁ।
ଯା, ଚୁନା ମାଛ ବାଛି ଦିଅ, ଯାଅ। ବଢ଼ିଆ ଲାଗିବ ଚୁନା ମାଛଟା ଭାଜି ହେଲା, ବଢ଼ିଆ ଭାବରେ ଖାଏ ହେଲା।
ହଉ, ତମେ ଆଉ ଯାହା କହୁଥାଅ ସାର୍, ମୁଁ ଖାଲି ସବୁବେଳେ କରୁଥିବି। ତମେ ଟିକେ ଆଜି ଚାଲୁନ କରିବ ରୋଷେଇ ନହେଲେ।
ଆଉ ଯାଉଛି ଯାଉଛି, ଆରମ୍ଭ କର।
ଚିଡ଼ି ମାରୁଛି। ମାଛ ଟିକେ ଖାଇବାର ଇଚ୍ଛା ଥିଲା, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଇଏ ଧରି ଆଇଲେ। କ'ଣ ଆଣିଛନ୍ତି ଦେଖେଇ ଆଗେ। ଏଇଟା କ'ଣ? ଏଇଟା ବଡ଼ ମାଛ।
ହଁ, ଦେଖୁନା, ସେ ଦିଟା, ଗୋଟେ ଜରିରେ ବଡ଼ ମାଛ, ଗୋଟେ ଜରିରେ ଛୋଟ ମାଛ।
ଛାଡ଼, ଆଜି ସେମିତି ଚଳେଇ ଦବା ଆଉ ହେଲା।
ଚଳେଇଦିଅ, ପରେ ଆସିବ।
ପରେ ଆସିବ ଆଉ କ'ଣ। ସତରେ ଗାଁରେ ଛାଡଖାଇଟା ପୁରା ମଜା। ମାଛ ଏଇଟା କ'ଣ ରୋହି ମାଛ ନା?
ଭାକୁର।
ଇଏ ଭାକୁର ମାଛ ଆଣିଛ? ଆଚ୍ଛା, ଇଏ କ'ଣ ଛୋଟ ଚୁନା ମାଛ? ଚୁନା ମାଛଟା ଦେଖିଲେ ଖୁସି ଲାଗୁଛି, ହେଲେ କ'ଣ କରିବା, ଦୁଃଖ ତ ଲାଗୁଛି, କଙ୍କଡ଼ା ଚିଙ୍ଗୁଡ଼ିଟାକୁ ମିସ୍ କରୁଛି। ଛାଡ଼, ଓଡ଼ିଶାରେ ଥିଲେ କେତେ ଖାଉଥିଲେ କଙ୍କଡ଼ା ଚିଙ୍ଗୁଡ଼ି ମାଛ। କ'ଣ କରୁଛ?
ହଳଦୀ ଫଳଦୀ ଗୋଳା ହେଇଗଲା, ଏଥର ତରକାରୀ କର ହେଲା ଭାଜିବାକୁ।
ଆଚ୍ଛା, ମାଛକୁ ଏପଟରେ ଧୋଇଲେଣି ଆମ ସାରେ। ଏପଟରେ ଆମର ଭାକୁର ମାଛ ଆସିଛି, ଭାକୁର ମାଛ ଆଜି ତରକାରୀ ହବ। ଆଉ ଏପଟରେ ଚୁନା ମାଛଟା ପୁରା ହଳଦୀ ଲୁଣ ଗୋଳା ହେଇଯାଇଛି। ଆଗେ ଟିକେ ଭାଜିକି ଟିକେ ପଖାଳ ଖାଇଦେବା ଚୁନା ମାଛଟା। ଆଉ ତମେ ଧୁଆ ଧୁଇ କରିଦିଅ, ମୁଁ ଯାଉଛି ହେଲା। ଏପଟରେ ଭରତା ଭାଇ ପକେଇଛି ଚୁନା ମାଛଟା, ସେ ହେଇଯାଉ, ତାପରେ ଖାଇଦେବା ଟିକେ ଟିକେ, ତାପରେ ଆଉ ମାଛ ଛାଣିବା।
ତାର ବିଲେ ତାର ମାଛ ଭାଜି ଭୁଜା କରି ଖାଇଲାଣି ଆଜି।
ଆଉ କ'ଣ କରିବି, ତମେ ତ କଙ୍କଡ଼ା ଚିଙ୍ଗୁଡ଼ି ଆଣିଲନି, ତାକୁ ଟିକେ ଭାଜା ହେଇଥିଲେ ଖାଇଥାନ୍ତି। ଛାଡ଼, ଭାକୁର ମାଛ ଆଉ ଇଏରେ ଚୁନା ମାଛରେ ଚଳେଇ ଦବା ଆଉ।
କେତେ ବଢିଆ ହେଇଛି, କହୁଛି ଚଳେଇ ଦବା।
ହୁଁ, ଦେଖ ଦେଖ ମାଛ ଭଜା। ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ।
ରୋଷେଇ କେତେ ବାଟ ଗଲା?
ରୋଷେଇ ମାଛ ତରକାରୀ ପାଇଁ ମସଲା କଷା ହଉଛି।
ମାଛ ବେସର।
ଏପଟରେ ମାଛ ଛଣା ହେଇ ରହିଯାଇଛି, ଏପଟରେ ମାଛ ଭଜା ସରିଯାଇଛି, ଚୁନା ମାଛ ଏପଟେ ଆଳୁଟାକୁ ଭାଜି ଦେଇଛି, ହଉଛି। ଆଉ କ'ଣ ଭୋକ ଲାଗିଲାଣି?
ଆଉ କଣ, ଆଇଁଷ ବାସ୍ନା ହେଲେ ଭୋକ ଲାଗେ।
ନାଇଁ ହଉଛି। ଆଚ୍ଛା, ଏମିତିଆ ମସଲାରେ ଜାଣିଲ ନା, କଙ୍କଡ଼ାଟା ଆଣିଥିଲେ ତା ମଜାଟା ପୁରା ଅଲଗା ହେଇଥାନ୍ତା। କଙ୍କଡ଼ା ଝୋଳ, ମୋର ଭାରି କଙ୍କଡ଼ା ଖାଇବାକୁ ଇଚ୍ଛା।
ହଉ, ଆଜି ଏଇଟା କର, ଖାଇଦେବା, କଙ୍କଡ଼ା ପରେ ଆଣିବା।
ଖାଉ, ଖୋଜି ଆଣିଦବ କଙ୍କଡ଼ା।
ଛାଡଖାଇ ଜାନି ତମେ ପାଳୁଛ ଆଜି।
ଆଚ୍ଛା, ଛାଡଖାଇ ପାଳୁଛି। ମୋ ମାଛ ତରକାରୀ ଦେଖ, କେମିତିଆ ତରକାରୀ ମୁଁ ବନେଇଛି, ପୁରା ଲାଲ ଲାଲ ତରକାରୀ, ପୁରା ମାଛ ଝୋଳ, ଏପଟେ ମାଛ ଭଜା, ଭାତ ବଢ଼ା ହେଇଗଲା। ଏବେ ଯିବା ଖାଇବା ଆରମ୍ଭ କରିବା। ଆଗେ ପ୍ଲେଟରେ ତରକାରୀଟାକୁ ପକେଇବା। ତରକାରୀଟା ଢାଳିଦେବା ଆଗେ। ମାଛ ଝୋଳ, ମାଛ ଝୋଳ କିଏ ଖାଇବ ଆସ। ତମର ମୋର ଖାଲି ଗୋଟେ ମିସ୍ ହେଇଗଲା କଙ୍କଡ଼ା ଚିଙ୍ଗୁଡ଼ିଟା, କଣ କରିବା, ଆଣିନା ଯୋଉଠି। ଆଉ ଆମେ ଏବେ ମା ଝିଅ ଏବେ ଖାଇବୁ। ମୋ ଲାଡୁରୁ ଏବେ ସ୍କୁଲ ପଳେଇ ଆସିଲାଣି। ଏବେ ଆମେ ଏବେ ବସିବା ଖାଇବା।
ସେ କଣ ହେଇଛି ଦେଖିନି।
ଗରମ ଗରମ ଦେଖ, ଇଆଡ଼େ ଦେଖ ମୋ ମାଛ ତରକାରୀ।
ହଁ।
ହେଇଗଲା। ଆଉ ରୁହ, ଆଉ ଖାଇଲା ବେଳେ କହିବି ହେଲା। ଏବେ ଚାଲିଲି ମୁଁ ଖାଇବା ଲାଗି। ମାଛ ତରକାରୀ ପୁରା ଫାଣ୍ଟାଷ୍ଟିକ୍ ଲାଗୁଛି। ଯାହା ହଉ, ଆଜି ଛାଡଖାଇଟା ପୁରା ଜମିଗଲା। ସାର୍ ବି ମାଛଟା ବି ଭଲ ମାଛଟା ଆଣିଛନ୍ତି ବାଛିକିନା, ମାଛଟା ବଢ଼ିଆ ଟେଷ୍ଟ ଅଛି। ଆଉ ଫ୍ରେଣ୍ଡସ୍ ମାନେ ଆପଣମାନେ ଲଗେଇଦେବା। ଆପଣମାନେ ଛାଡଖାଇ କେମିତି ପାଳିଲେ ନିଶ୍ଚିନ୍ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଯଦି ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ହେଲା। ହସୁଛ, ଛୁଆଟା ମାନେ ଡିଷ୍ଟର୍ବ କରୁଛି ୟାର।
ଛୁଆ ଛୁଆ କହ ତମେ। ଆମ ସାର୍ ଖାଲି ହସୁଛନ୍ତି, କହୁଛନ୍ତି ମ୍ୟାଡ଼ାମ୍ ଆମର କେତେ ଆଇଁଷ ଖାଇବା ଲାଗି ଇଏ ହେଉଛନ୍ତି। ଆଉ ଛାଡଖାଇ କେମିତି କ'ଣ ପାଳିଲେ, ଆପଣମାନେ ନିଶ୍ଚିତ କମେଣ୍ଟସରେ ଜଣେଇବେ। ଆମର ଛାଡ଼ଖାଇଟା କେମିତି ହେଇଛି ନିଶ୍ଚିତ କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।
Next ପାର୍ଟରେ।
Bye.